ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଫେର୍ ଶ୍ରାବଣ ମାସର ଲାଷ୍ଟ ସୋମବାର। ତ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଏଇଟା ଆସିଛୁ ମନ୍ଦିରକେ। ତ ଚାଲୁନ୍, ମୁଇଁ ଇଆଡ଼େ ଆନ୍ଧ୍ରପ୍ରଦେଶ ଆଡ଼ର ମନ୍ଦିରଟା ଆପଣଙ୍କୁ ବୁଲିକି ଦେଖ୍ମି। ତ ଆମେ ଏଇଟା ଆସିଛୁ ହନୁମାନ ମନ୍ଦିରକେ, ଯେନ୍ଟାକି ଇନ ପାଖେ ଗୋଟେ କୁଆଁଟେ ଅଛି। ସେନ ପହିଲା ଏଇଟା ଗୋଡ଼ ଧୋଇମୁ ଆଉ ଗୋଡ଼ ଧୋଇ ଧୁଆ କରି ମନ୍ଦିର ଭିତରକେ ଯିମୁ। ଆଉ ସବୁ ମନ୍ଦିର ତ ଯାଇନି ହୁଏ ଆଜି, ଫେରକେ ତ ଏକ୍ଜାମ୍ ଅଛି। ରାକ୍ଷୀ ପୂର୍ଣ୍ଣିମା ଦିନ ବି ଏକ୍ଜାମ୍, ଆମର ବିଇଡ଼ି ଫାର୍ଷ୍ଟ ଏକ୍ଜାମ୍ ଷ୍ଟାର୍ଟ ହେବା। ତ ଯାଏସୁଁ, ଭଗବାନଙ୍କୁ ଟିକେ ଦର୍ଶନ କର୍ମୁ। ଆଉ ରାକ୍ଷୀ ମାନେ ସବୁ ନେଇକି ଯାଇଥିଲି ମୁଇଁ, ତ ଛିଁ ଛୁଆକେ ଆସ୍ମୁ କହେମୁ। ତ ଦେଖୁନ୍, ଏଇଟା ଆମର୍ ଯେନ୍ଠାନେ ଏକ୍ଜାମ୍ ସେଣ୍ଟର୍ ପଡ଼ିଛେ, ଯେନ୍ଟାକି ପୋଦିଲି, ଆନ୍ଧ୍ରପ୍ରଦେଶର ଅନୁଗୋଳର ପୋଦିଲି ଗାଁ ଏଇଟା। ତ ସେନ ଏଇଟା କେନ୍ତା କେନ୍ତା କରି ମନ୍ଦିର ଅଛି ଦେଖୁନ୍। ତ ଏଇଟା ଶିବାଂଶୀ ଆମେ କରି ବସି ପଡ଼ଲୁ ଭଗବାନଙ୍କର ପୂଜା କରବାର୍ ଲାଗି। ସିଆଡ଼େ ଅଛନ୍ ହନୁମାନ ଭଗବାନ, ଇଆଡ଼େ କୃଷ୍ଣ, ଏଇଟା ନାଗ ଦେବତା ଅଛନ୍, ତାଙ୍କର ସାମ୍ନାରେ ଶିବ ଭଗବାନ ଅଛନ୍। ତ ଭିତରେ କେନ୍ସି ଆଡ଼େ ତ ନଡ଼ିଆ ଫଟେ ଫୁଟା ନାଇଁ ହୁଏ, ତ ଇନ ଏକା ଯାହା ନଡ଼ିଆ ଫଟେ ହେବା। ତ ଏଇଟା ମୁଇଁ ଶିବ ଭଗବାନଙ୍କର ପୂଜା କରବାକେ ଇନ ବସିଗଲି। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣମାନଙ୍କର ପାଖକେ ଭିଡ଼ିଓଟାର ନୋଟିଫିକେସନ୍ ପହଞ୍ଚିଯିବା। ତ ମହାପ୍ରଭୁଙ୍କର ପୂଜା ପାଠ କରିକରି ଆଜି ରାକ୍ଷୀ ପୂର୍ଣ୍ଣିମାର ଆରମ୍ଭ କର୍ମା ଆଉ ଏକ୍ଜାମ୍ ବି ଆରମ୍ଭ କର୍ମା। ରାକ୍ଷୀ ବାନ୍ଧବାର୍ ଲାଗି ତ କେହି ନାଇଁନ, ତ ସବୁ ମୁଇଁ ଶିବ ଭଗବାନଙ୍କୁ ରାକ୍ଷୀ ଗୋଟେ ବାନ୍ଧିଦେମି, ବାକି ସବୁ ଭଗବାନଙ୍କୁ ଛେଇଦେମି ରାକ୍ଷୀଟା ଆଉ ନେଇକରି ଯିବାର ଅଛି। ତ ଚାଲ ଦେଖମା ଆଜିର ଭିଡ଼ିଓ।
ସବୁନ ଦୁଇ ଦୁଇଟା ଦେଇଦେ ଧୂପକାଠି, ଏକା ସାଙ୍ଗେ ଜଲେଇ କନା। ହେନ ହେନ ଦୁଇଟା ହଁ ଦେ। ଦେଇଦେ।
ମହାପ୍ରଭୁ। ହେଲା, ପିନ୍ଧେଇ ଦେ। ତାର ପିନ୍ଧେଇ ଦେ।
కొబ్బరికాయలు గోటంలో తీసుకుంటా.
କାଁ ବୋଲଛେ?
కొబ్బరికాయలు తీసుకొని రావాలి. తెచ్చుకోలేదే, ఊరుకొచ్చారు. ఊరుకొచ్చారా మీరు? కొబ్బరికాయలు కొబ్బరి ఇక్కడ తీసుకొని వచ్చారా? ఇక్కడ అక్కడ కొనుక్కొచ్చుకోలే, కొట్లో కొనుక్కొచ్చుకోలే కొబ్బరికాయలు.
1 केजी कितना? 1 केजी कितना? 1 किलो कितना बोल रहे हैं? गाजर नहीं कितना है? अच्छा, चलो चलो, पानी पानी।
नहीं, चल आ जिमा।
ଖୁଜି ଯିବୁ ଯାଇ କଲେଜ କି।
फ्लावर कितना? कितने?
एक होना।
एक को कितना?
एक एक बेचते नहीं।
ये चूड़ी कितना बन
ଭାଙ୍ଗିଛି।
20 को डालना है, 20 को।
हिंदी नहीं समझती क्या? हिंदी?
20 को।
हिंदी, हिंदी। ये एक को 20 रुपीज।
एक हमें।
हाँ।
ସୋମବାର କେ ପିଇବାର।
ତାପରେ ହେଟା ଦୋକାନକୁ କିନମୁ କହିଲୁ ଯେ କିହେ ବି ହିନ୍ଦୀ ନି ବୁଝୁଥେଇ, ସବୁ ତେଲୁଗୁ ବାଲେ, ତାଙ୍କ ତେଲୁଗୁ ଭାଷାରେ କାଣା କାଣା ମାନେ କହୁଛେ କି ଜାନିସି। ତାପରେ ଏଟା ଫୁଲ୍ ଫୁଲା ବି ଦେଖିଲୁ, କହିଲୁ ହିନ୍ଦୀ କିଛି ବୁଝି ନାଇଁ ପାରିଲେ। ତ ତାପରେ ଏଟା ଆମେ ଆସିକରି ମକା ହେଟା ଜୁସ୍ ପିଇଲା ଶିବାଂଶୀ ଆଉ ମକା ମାନେ ଏଇଟା କେତେଟା ଆନି ପକାଲୁ। ତ ସମସ୍ତଙ୍କର ଫାଷ୍ଟିଂ ଥିଲା, ତ ସେଥିର ଲାଗି ମକା କିନି ଆନଲୁ, ସମସ୍ତେ ଏଟା ଖାଇଲୁ। ତାପରେ ଏକ୍ଜାମ୍ ଟାଇମ୍ ହେଇଗଲା, ଏଇଟା ସମସ୍ତେ ବସ୍ରେ ଏକ୍ଜାମ୍ ଦେଇ ଯାଉଛୁ।
ଆମର ଏକ୍ଜାମ ସରିଲା, ଆମେ ଖାଇତେ ଯାଉଛୁ, ଭୋକ ଲାଗଲା, 32 ଦେଖୁନ। ତୋତେ ଫାର୍ଷ୍ଟ ଡିଭିଜନ ଆନବେ ବୋଲବେ ଲୋକ। ଆଉ ସୁନା ଚୁଡ଼ି ନାଇଁ ଚୁଡ଼ି ପାରଲୁ।
ଲାଖେଟା ପେଜ ଲେଖିଛୁ ବୋଲଛୁ।
ତାପରେ ଏଇଟା ଆମର ଫାର୍ଷ୍ଟ ପେପର୍, ବିଇଡି ଫାର୍ଷ୍ଟ ସେମିଷ୍ଟାରର ଫାର୍ଷ୍ଟ ପେପର୍ ଏକ୍ଜାମ୍ ଦେଇ ଦୁଆ ସାରିଲୁ ଆଉ ସବୁ ଏଇଟା ଘରକେ ଫେରୁଛୁ। ତ ଘରକେ ଫେରିଲା ବେଲେ ଏଇଟା ଲିସ୍ମା ଭଉଣୀ ମୁଇଁ ଟିକେ ବ୍ଲଗ୍ ବନେଇଥିଲୁ। ସମସ୍ତଙ୍କ ଯେତେ ଆମର ଏଜେଣ୍ଟର ଯେତେ ଷ୍ଟୁଡେଣ୍ଟସ୍ ଅଛନ୍, ଆମର ବିଇଡି ଫାର୍ଷ୍ଟ ସେମିଷ୍ଟାର ଯେତେ ସାଙ୍ଗମାନେ ଅଛନ୍, ସମସ୍ତଙ୍କର ଭିଡ଼ିଓଟେ କରିଦେସି ବୋଲି ଭାବିଲୁ। ଆଉ ଏଇଟା ଭିଡ଼ିଓ ଟିକେ କରିଦେଲୁ। ଏକ୍ଜାମ୍ ଭଲ୍ ହେଇଥିଲା ନ, ବାକି ଫିର୍ ବି ଟିକେ ଡାଉଟ୍ ଥିଲା। ତାପରେ ଏଇଟା ଦେଖୁନ୍ ଜ୍ୟୋତି ଭାଇ, ଆପଣ ତ ସବୁ ଭିଡ଼ିଓରେ ଦେଖିଛନ୍ ଜ୍ୟୋତି ଭାଇକେ। ଆଉ ଜ୍ୟୋତି ଭାଇ ହେଉଛନ୍ ଆମର ଏଜେଣ୍ଟ, ବିଇଡ଼ିର ଏଜେଣ୍ଟ ଅନ୍। ଆଉ ସେ ସାଇ ଇନଷ୍ଟିଟ୍ୟୁଟ୍ ତରଫରୁ ଆମର ଆଡ଼ମିସନ୍ କରିଛନ୍ ବିଇଡ଼ିରେ। ଆଉ ଯାହାକି ବି ବିଇଡ଼ି କରବାର ଅଛି, ଆନ୍ଧ୍ରା ବିଇଡ଼ି କରବାର ଅଛି, ତ ଜ୍ୟୋତି ଭାଇ ନ କଣ୍ଟାକ୍ଟ କରିପାରିବେ। ସେ ପୁରା ସବୁ ଡିଟେଲ୍ସ ଆପଣଙ୍କୁ ଜଣାବେ, ବିଇଡ଼ି ଆଡ଼ମିସନ୍ କେନ୍ତା କରି କରବ, କାଣା ସେ ସେନିକେ ନେବା ଠାନୁ ଆରମ୍ଭ କରିକିରି ଆସବାର୍ ଯିବାର୍ ସବୁ ସୁବିଧା ସେ କରସନ୍। ତ ସମସ୍ତେ ରହୁଥିଲେ ହଷ୍ଟେଲରେ, ଆଉ ଖାଲି ଆମେ ମାନେ ଆମ ଲିସ୍ମା, ମୁଇଁ, ଆମର୍ ଫ୍ୟାମିଲି ଖାଲି ଲଜ୍ରେ ରହିଲୁ, କାଏଁଯେ କି ଶିବାଂଶୀକେ ନେଇକି ଯାଇଥିଲୁ ନା, ତ ସେଥିର ଲାଗି ବୋଲିକିରି ହଷ୍ଟେଲରେ ରହିଲେ ଅସୁବିଧା ହେବା ବୋଲିନୁ ଆମେ ନାଇଁ ରହି ଆମେ ଲଜ୍ରେ ରହିଲୁ। ବାକି ଭାଇ ସବୁ ସୁବିଧା କରିଦେବେ, ଯିବାର୍ ଆସବାର୍ ସୁବିଧା, ରହିବାର୍ ସୁବିଧା ସବୁ ସେ କରିଦେସନ୍। ଆଡ଼ମିସନ୍ ଠାରୁ ନେଇକିରି କେନ୍ତା କରି ଏକ୍ଜାମ୍ ଦେବ, କେନ୍ତା କରି ସବୁବେଳେ ଅଲ୍ ଡିଟେଲ୍ସ ଭାଇ ସବୁ କରିଦେସନ୍। ଆଉ ଭାଇକେ ବହୁତ ବହୁତ thank you ମୋର୍ ବିଇଡ଼ି ଆଡ଼ମିସନ୍ କରିଦେଇଥିବାର୍ ଲାଗି। ଆଉ ବହୁତ ଖୁସି ଲାଗଲା ଯାଇକିରି ଏକ୍ଜାମ୍ ବି ଦେବ, ନିଜେ ଗୁଟେ ଖୁସି ସମୟଟେ ପାଇବ, ସମସ୍ତେ ମିଶିକିରି ଯେ ଏନ୍ଜୟ କରବ ସବୁ, ବହୁତ ବଢ଼ିଆ ଲାଗ୍ସି ସେ ଟାଇମ୍ଟା ସ୍ପେଣ୍ଡ କଲା ବେଲକେ।
ତାପରେ ଘାଏ ଘାଏ ଏଇଟା ପଢ଼ାପଢ଼ି କରୁଛୁ ଆଉ ଘାଏ ଘାଏ ଏଇଟା ପେନ୍ ନେଇ ଯାଉଛୁ ତଲକେ।
ଦେଖୁନ୍ ବୋତଲ।
ପେନ୍ ନେଇଛୁ ଏଇଟା ରୁମ୍ ତଲକେ। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣି ଥିଲା, ପାଖେ କେନ୍ସି ଦାଦା ଭାଇ ମାନେ ନ ରାକ୍ଷୀ ବାନ୍ଧବାର୍ ଲାଗି।
ଇଆଡ଼େ ଫେର୍ ସ୍ମେଲ୍ ହେଲାନ, ପାପଡ଼ ପାପଡ଼, ଚନା ଚନା, ଅଣ୍ଡା ଅଣ୍ଡା କରୁଛି। ଇଆଡ଼େ
କେନ୍ତା କରି ବୁଧବାର ହଉ ଖାଇଯିମୁ ବା।
କେନ୍ତା କରି ବୁଧବାରଟେ ହଉ ଖାଇମୁ, ପୁରା ସ୍ମେଲ୍ ହେଇଯାଉଛି ଯେ ନି କହୁନ।
ବାସ୍ନା ଦେଲେ ପେଟ ପୁରଉଛୁ ବା।
ପେଟ ପୁରଉଛୁ ଦେଖି ଦେଖି ଚାଉମିନ, ମଞ୍ଚୁରିଆନ, ଦୋସା, ଚାଟ, ଚନା ଚରପଟି।
ଏବେ ଏଇଟା ପେନ୍ ବୋତଲ ମାନେ ଧରଲୁ।
କି ପାନି କେ।
ପାନି କେ ନୀରୁ ନୀରୁ ନେଇ ଚିରକୁନୁ କାଣା ଗୋଟେ।
ଓ ୟାର ଶୁଣୁନ୍, ଦେଖେ ତ ଶୁନିବି କାଣା କହୁଛନ୍।
ଏ ଦେଲ କେ କାଁ ବୋଲସନ୍? ପପୁ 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 ଲେଦୁ। ଏ ଆମେ ମଜାକ ଉଡ଼ଉଛେ ଭାଷା କି ଆମ ଭିଡ଼ିଓ ଦେଖୁଥିଲେ ଲାଗବେ ଆମକୁ।
ଆମର ରୁମ୍ ଟିକେ।
ଏଟା ଆମ ଲଜ୍ ଯେନ ରହୁଛୁ ଆମେ।
ରହୁଛୁ ଯେ ଦେଖୁନ୍।
ବାହାରକେ ସବୁ ଦିଶୁଛି ଏଇଟା।
କଲିଂ ବେଲ୍ ଟିକେ ବଜେଇ ଦଉନ୍। କଲିଂ ବେଲ୍ ବାଜେ।
ହଁ, ମୋର୍ ଛୁଆ ମୋବାଇଲ ଦେଖୁଛି। ରନ୍ଧା ବଢ଼ା କରୁଛୁ ସବୁ।
ତାପରେ ନେକ୍ସଟ ଆର ଦିନ ଏଇଟା ସକାଳୁ ବ୍ରେକଫାଷ୍ଟ କଲୁ ଆଉ ଲଞ୍ଚ କଲୁ। ଆଉ ବ୍ରେକଫାଷ୍ଟ ଏଇଟା ଇଟଲି କାଣା କାଣା ବନା ହେଇଥିଲା। ଲଞ୍ଚ କରି କୁରା ସାରିକରି ଫେର୍ ଏଇଟା ଆମେ ନେକ୍ସଟ ଏକ୍ଜାମ୍ ଦେଇ ଆସିଲୁ। ନେକ୍ସଟ ଏକ୍ଜାମ୍ ସାରିକରି ଏଇଟା ସମସ୍ତେ ବାହାରେ ଠିଆ ହେଇଛୁ, ବସ୍ ନାଇଁ ଆସବାର୍ ତାଲି, ଆମର ସ୍କୁଲ ବସ୍, ତ ବସ୍କେ ୱେଟ୍ କରିଛୁ। ତ ଦେଖୁନ୍ ଆପଣମାନେ, କେତେ ସାରା ପିଲାମାନେ, ଝିଅମାନେ ସମସ୍ତେ ଏକ୍ଜାମ୍ ଦେବାର୍କେ ଏଇଟା ଆସିଥିଲେ। ମୁସଲିମ୍ ମାନେ ତ ବହୁତ ହିଁ ଥିଲେ ସେଠାନେ। ସମସ୍ତେ ଏଇଟା ବସ୍କେ ୱେଟ୍ କରିଛନ୍। ବହୁତ ଏଜେଣ୍ଟ ମାନଙ୍କର ପିଲାମାନେ ଆସିଛନ୍, ସମସ୍ତେ ଅଲଗା ଅଲଗା ବସ୍ରେ ସବୁ ଏଇଟା ଚଢ଼ବେ।
ତୁମ କେନା ଚଟନି ହେଇଛି ବୋଲି।
ତାପରେ ଏଇଟା ଆମେ ଖାଇ ଆସିଛୁ, ଆଉ ଏଇଠି ଖାମୁ ବୋଇଲୁ। ଆଉ ଇନ ଜାଣା କହିଲେ ବି କିଏ କିଛି ବୁଝି ପାରବାର୍ ନାଇଁ। ଖାନା ପିନା ବି ଠିକ୍ ସେ ଭଲସେ ନାଇଁ ମିଲବାର୍। ଶୁଖି ଗଲୁନ ଆମେ ନା ରେ, ଶୁଖି କରି ହାଡ଼ କଙ୍କାଲ ହେଇଗଲୁନ। ଆମେ ନିଜେ ଘରେ ଏକା ରାନ୍ଧିକିରି ଖାଉଛୁ ଲଜ୍ରେ। ଟିକେ ଦେଖେଇ ପୂଜା କାଣା କାଣା ଦେଖୁଛନ୍। ଦେଖମା, ଗଲା ବେଲକେ ଦେଖମା କାଣା କାଣା। ଖାଲି ଫଟୋ ମାନେ ଟାଙ୍ଗି ଦେଇଛନ୍ ଇନ, ହେଲେ ଯେତ୍କି ଫଟୋ ଦେଖୁଛନ୍ କି ନାଇଁ, ଇନ କିଛି ବି ନାଇଁ ମିଲବାର୍। ଖାଲି ଫଟୋ ମେନ୍ ମେନ୍ସା ଫଟୋ ମାନେ ଖାଲି ରଖିଦେଇଛନ୍ ନ, ନହେଲେ ସ୍ପେଶାଲ କିଛି ବି ନାଇଁ। ଏନି କହ, ବିରିୟାନୀ ବେଲା ସୁଖା ଭାତକେ ଆଲୁ ସିଝେଇକିରି ଧରେଇ ଦଉଛନ୍, ଆଉ ଏକ୍ସଟ୍ରା କିଛି ନାଇଁ ଦେବା। ତାପରେ ଏଇଟା କାଁ ବଡ଼ା ଯେ କିଣିଛେ ମଗେଇଛୁ, ଖାଇମୁ ଆଉ ଟେଷ୍ଟ କେନ୍ତା ଲାଗୁଛେ ବତାମୁ। ପୁରା ତେଲ ଚିପଚିପେଇ ଦଉଛେ ଇନ କି ନି। ଖାଲି ତେଲ ଜିନିଷ ମାନେ ଖାଇବାର୍କେ ପାଇବେ ଆଉ ରାଗ ଜିନିଷ ଖାଲି ଖାଇବାର୍କେ ପାଇବେ। ରାଗ ପୁରା ପୁଡ଼ି।
ଆମର ମହାରାଣୀ ଭିକ୍ଟୋରିଆ ସଫା କରୁଛନ୍।
ବେଲେ ଇନ ପୁରା କେତେ ଅଏଲି, ଆପଣମାନେ ଦେଖିପାରୁଥିବେ କେତେ ଅଏଲି ଯେ ପୁରା। ଆଉ ଏଇଟା ମାନେ କେନ୍ତା ଲାଗ୍ବା ଯେ, ଆଉ ପୁରା ଏ ଦେଖ, ମିର୍ଚା ଚଟଣି ଦେଇଛନ୍ ବାଗିର୍ ଲାଗୁଛେ ପୁରା। ଇନ ବହୁତ ଖାଲି ରାଗ ରାଗ ଖାଲି। ତାପରେ ଏଇଟା ଦୋସା ମଗେଇଛେ, ଦେଖୁନ୍। ମସଲା ଦୋସା ନାଇଁ ଦେବାର ଇନ, ଖାଲି ପ୍ଲେନ୍ ଦୋସା ଦଉଛନ୍ ଏଇଟା। ଦୋସା ବଡ଼ା ଖାଇମା।
ରାଇସ୍ ଦେଖେଇ ଦିଅ ଇଆଡ଼କେ, ଦେଖେଇ ଦେ, କଦଳୀ ପତ୍ର ଆମେ ଖାଉଛୁ।
ତାପରେ ହେଟା ଦୋସା ଆଉ ବଡ଼ା ଖାଇ ସାରଲୁ ଆଉ କଫି ଗୋଟେ ପିଇଲୁ ଆଉ ଲଜ୍କେ ପଲେଇ ଆସ୍ଲୁ। ତାପରେ ଲଜ୍ର ଯେନ୍ ରିସେପସନ୍ରେ ଯେନ୍ ଲୋକଟା ରହିছে, ସେଇଟା ରାତିକେ ରାତି ପଇସା ମାଗବାର୍କେ ଆଏସି। ତ ଏଇଟା ପଇସା ମାଗବାର୍କେ ଆଇଥିଲା ଆଉ ସବୁ ରୁମ୍ର କବାଟ ପିଟି ପିଟି ପଇସା ମାଗୁଥିଲା। ତ ଫିର୍ ନେକ୍ସଟ ବ୍ଲଗ୍ ଦେଖ୍ମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ବାଏ ବାଏ, ଗୁଡ୍ ନାଇଟ୍।